ଟ୍ରାକ୍ଟର ବୋଝେଇ ଟ୍ରକରେ ନିଆଁ ଲାଗିଲା। ବିକାଶ ହସ୍ପିଟାଲ ସାମ୍ନାରେ ଜଳିଗଲା 16 ଚକିଆ ଟ୍ରାକ୍ଟର ବୋଝେଇ ଟ୍ରଲର। ବାରହାଗୁଡ଼ା କେନାଲ ଛକରେ ଆଜି ସକାଳୁ ଏକ 16 ଚକିଆ ଟ୍ରଲର ହୁତୁ ହୁତୁ ହୋଇ ଜଳୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏହାସହ ବିକାଶ ହସ୍ପିଟାଲରୁ ପାଇପ୍ ଯୋଗେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ନିଆଁ ଲିଭାଇବା ସମୟରେ ଭିତରେ ଥିବା ଗ୍ୟାସ୍ ଟାଙ୍କି ବ୍ଲାଷ୍ଟ ହୋଇଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରି ସାରିବା ପରେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା। ନିଆଁକୁ ଆୟତ୍ତ କରିଥିବା ବ୍ୟକ୍ତିମାନେ ଭିତରେ ଗ୍ୟାସ୍ ଟାଙ୍କି ବ୍ଲାଷ୍ଟ ହୋଇଥିବା କହିଥିବା ବେଳେ ଅଗ୍ନିଶମ ବିଭାଗ କାରଣ ଜାଣିନଥିବା ଏବଂ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି।
ଆଜିକାର ଯେଉଁ ଖବର ପାଇଲୁ, ଆମେ କଣ୍ଟ୍ରୋଲ ରୁମ୍ରୁ ଖବର ପାଇଲୁ ଯେ ଆମର ବିକାଶ ହସ୍ପିଟାଲ ସାମ୍ନାରେ ଗୋଟେ ଟ୍ରକ୍ ଜଳି ଯାଉଛି। ଆମେ ତୁରନ୍ତ ଦୁଇଟା ଗାଡ଼ି ଆଣିକରି ମୋ ଷ୍ଟାଫ୍ ସହିତ ଆସିକରି ଆମେ ନିଆଁକୁ ଲିଭେଇଛୁ।
କୋଉଥିପାଇଁ ନିଆଁ ଲାଗିଥିଲା?
ନିଆଁଟା ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି, ବର୍ତ୍ତମାନ ଏପର୍ଯ୍ୟନ୍ତ କ୍ଲିଅର ହୋଇନି। ଆମେ କ୍ଲିଅର ହେଲେ ଆମେ ଜଣେଇବୁ।
ଡ୍ରାଇଭର ଜଣକ କେମିତି ଅଛନ୍ତି?
ଆଜ୍ଞା?
ଡ୍ରାଇଭର ଜଣକ କେମିତି ଅଛନ୍ତି?
ନାଇଁ, ସମସ୍ତେ କାଜୁଆଲିଟି, କିଛି କାଜୁଆଲିଟି ଏଇଟା ହୋଇନାହାନ୍ତି, କିଛି ଇଞ୍ଜୁର୍ଡ ହୋଇନାହାନ୍ତି, ସମସ୍ତେ ଭଲ ଅଛନ୍ତି।
मैं नागपुर से आ रहा था, इधर गाड़ी खड़ी किया और गया हम लोग चाय पीने। चाय पी के आ रहा था तो गेट खोला, उस अंदर में आग, तुरंत आग पकड़ ली।
कैसे आग पकड़ा?
अब वही तो पता नहीं है साहब, कैसे आग पकड़ ली।
क्या डाउट कर रहे हैं, क्यों आग लगा है?
अब गाड़ी हेड दिए, अब क्या, अब अंदर से पता नहीं कैसे आग लग गई। तो जैसे मैं दरवाज़ा खोला तो ऐसे एकदम भमाका आग पकड़ ली।
नीचे मटन बना रहे थे कि चिकन बना रहे थे?
तो अरे लेने गया था, हम लोग आ रहे थे लेके। हाँ, जैसे दरवाज़ा खोले तो ऐसे आग पकड़ ली।
क्या क्या बनाने के लिए गए थे? क्या
सब्जी बाजी लेने गए थे अपन।
ମୁଁ ଯେତେବେଳେ ଡ୍ୟୁଟିରେ ଥିଲି, ସିକ୍ୟୁରିଟି ମାନେ ମୋତେ ଇନଫର୍ମେସନ୍ ଦେଲେ, ମୋ ଟିମ୍ ବି, ସାର୍ ଏମିତି ରୋଡ଼ରେ ଗୋଟେ ଫାୟାରଟେ ଜଳୁଛି, ସାଙ୍ଗେ ସାଙ୍ଗେ ଗୋଟେ ଟ୍ରକ୍ଟେ। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ପାଇଲା ପରେ ଓଡ଼ିଶା ଫାୟାର ସର୍ଭିସକୁ 112ରେ କଲ୍ଟା ପ୍ରଥମେ ମୁଁ କରିଥିଲି, ମୋ ରେକର୍ଡ଼ ଅଛି। ସେ ତାଙ୍କର ଯାହା ପ୍ରୋଟୋକଲ୍ ଅନୁଯାୟୀ ସେ ଆସିବାରେ ବିଳମ୍ବ ହେଲା ଯାହା ରୋଡ଼ର ଟ୍ରାଫିକ୍ରେ। ମୁଁ ସାଙ୍ଗେ ସାଙ୍ଗେ ଦୁଇ ପଟୁ, ଯେହେତୁ ଏଇଟା ଗୋଟେ ନ୍ୟାସନାଲ୍ ହାଇୱେ ଅଛି ରାୟପୁର କୋଲକାତାର, ମୁଁ ସାଙ୍ଗେ ସାଙ୍ଗେ ସିକ୍ୟୁରିଟିମାନଙ୍କୁ ପବ୍ଲିକ୍ ସାହାଯ୍ୟ ମାଗି ରୋଡ଼ଟାକୁ ବ୍ଲକ୍ କରିକି ମୋର ଫାୟାର ପମ୍ପ ଯେଉଁ ମେନ୍ ପମ୍ପ ଅଛି 2280ର ଏଲ୍ପିଏମ୍ରେ, ମୁଁ ସେଇଟାକୁ ଚଲେଇକି ମୋ ସକ୍ଷମରେ ଯାହା ମୁଁ ନିଆଁଟାକୁ ପ୍ରଥମେ ଲିଭାଇବା ପାଇଁ ଚେଷ୍ଟା କରିଥିଲି। ନହେଲେ ଏଇଟା ହସ୍ପିଟାଲ ପାଖ, ତାଙ୍କର ଡିଜେଲ ଟ୍ୟାଙ୍କଟା ବି ପାଖାପାଖି ଲାଗିଯାଇଥିଲା, ଯେହେତୁ ପ୍ଲାଷ୍ଟିକ୍ରେ ଅଛି, ସେଇଟା ବି ଲାଗିଥିଲେ ଗୋଟେ ବଡ଼ ଧରଣର ବି ଅଗ୍ନିକାଣ୍ଡଟେ ଘଟିଥାନ୍ତା ଆଜ୍ଞା। ସେମିତିଆ ତ ଓଡ଼ିଶା ଫାୟାର ସର୍ଭିସ୍ କହିଲେ ସେ ଇନଭେଷ୍ଟିଗେସନ୍ କରୁଛନ୍ତି। ମୋ ନଜରରେ ଆଜ୍ଞା ଆ ଭିତରେ ଷ୍ଟୋଭ୍ଟା ଥିଲା। ମୁଁ ଯେତେବେଳେ ପାଣି ମାରୁଥିଲି ସେଇଟା ବ୍ଲାଷ୍ଟ ହୋଇଥିଲା। ସେ ଷ୍ଟୋଭ୍ଟାକୁ ଡ୍ରାଇଭର କାଢ଼ି ନାହାନ୍ତି, ଜଲ୍ଦି ହଡ଼ବଡ଼ରେ ପଳେଇଛନ୍ତି ଭୟରେ, ପାନିକରେ। ଆଉ ଗାଡ଼ିରେ ତ ଫାୟାର ସେଫ୍ଟିର ଯେଉଁ ଫାୟାର ଏକ୍ସଟିଂଗୁଇସର ଥିବା କଥା ବି ନଥିଲା।
କ'ଣ ରୋଷେଇ କରୁଥିଲା କି?
ନା ଆଜ୍ଞା, ସେଇଟା ମୁଁ ଦେଖିନି। ମୁଁ ଆସିଲା ବେଳକୁ ଅଲରେଡ଼ି ନିଆଁଟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୁଁ କାଳ ବିଳମ୍ବ ନକରି ପାଣି ମାରିବା ପାଇଁ ଚେଷ୍ଟା କରିକି ଫାୟାରଟାକୁ, ଯେହେତୁ ଗୋଟେ ପବ୍ଲିକ୍ ଜନସାଧାରଣ ଏରିଆ, ହସ୍ପିଟାଲ ଏରିଆ, ଏଇଟା ଗୋଟେ ବରଗଡ଼ ଜିଲ୍ଲାର ବରାହଗୁଡ଼ା ଗୋଟେ ଲୋକପୂର୍ଣ୍ଣ ଅଞ୍ଚଳରୁ ସୁରକ୍ଷା ପାଇଁ।
ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।